ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣଙ୍କ ଫୋନ୍ରେ 2 GB RAM ଥାଉ କି 4 GB RAM ଥାଉ କି 8 GB RAM ଥାଉ, ତ ଆପଣ ଜାଣିଥିବେ ଆପଣଙ୍କ ଫୋନ୍ର ର୍ୟାମ୍ ଯଦି ସ୍ଲୋ ହୋଇଯାଏ, ତାହେଲେ ଆପଣଙ୍କ ଫୋନ୍ ହ୍ୟାଙ୍ଗ କରିବାକୁ ଲାଗିଥାଏ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଏକ ଟ୍ରିକ୍ କହିବି, ଆପଣ ଏ ଟ୍ରିକ୍କୁ ୟୁଜ୍ କରିକି ଆପଣଙ୍କ ଫୋନ୍ର ର୍ୟାମ୍କୁ ପୁରା ଫାଷ୍ଟ କରି ନେଇପାରିବେ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ତ ଆପଣଙ୍କ ଫୋନ୍ ର୍ୟାମ୍ର ସ୍ପିଡ଼ଟିକୁ ବଢ଼ାଇବା ପାଇଁ ଆପଣଙ୍କୁ ଗୋଟେ ଛୋଟ ଆପ୍ଲିକେସନର ଆବଶ୍ୟକ ରହିଛି। ଆପ୍ଲିକେସନଟି କ'ଣ ରହିଛି, ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣାଇଦେବି। ଜାଣିବନ୍ଧୁ, ଏବେ ପର୍ଯ୍ୟନ୍ତ ସେ ଆପ୍ଲିକେସନଟିକୁ 5 ମିଲିୟନରୁ ଅଧିକ ଲୋକ ଡାଉନଲୋଡ଼ କରିକି ବ୍ୟବହାର କରୁଛନ୍ତି। ତାମାନେ ଆପଣ ଜାଣିପାରୁଥିବେ ଆପ୍ଲିକେସନଟି କେଉଁଭଳି ଭାବରେ କାମ କରୁଥିବ। ଆପ୍ଲିକେସନଟି ଡାଉନଲୋଡ଼ କରି ଓପନ୍ କଲା ପରେ ଏଇଠି ଆପଣଙ୍କୁ ଓକେ କରିବା ପାଇଁ ଅପସନ୍ ଆସିବ। ସିମ୍ପଲି ଓକେ ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କ ନେକ୍ସଟ ଅପସନ୍ ଏଇଭଳିଆ ରହିବ। ଆପଣ ଆପଣଙ୍କ ର୍ୟାମ୍କୁ କେଉଁଭଳି ଭାବରେ କ୍ଲିନ୍ କରିବା ପାଇଁ ଚାହୁଁଛନ୍ତି, ସେଇଟାକୁ ଏଠି ଚାହିଁଲେ ସିଲେକ୍ଟ କରିନେଇପାରିବେ। ତାପରେ ଏଠି ଯେଉଁ ଷ୍ଟାର୍ଟର ଅପସନ୍ ଅଛି, ସିମ୍ପଲି ଯେତେବେଳେ ଷ୍ଟାର୍ଟ ଉପରେ କ୍ଲିକ୍ କରିବେ, ଆପଣଙ୍କ ନେକ୍ସଟ ଅପସନ୍ ଏଇଭଳିଆ ରହିବ। ଆଉ ଏଇଠି ଆପଣ ଯେଉଁ ଅପସନ୍ ଅଛି, ସିମ୍ପଲି ଏଠି କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ରେ ର୍ୟାମ୍ ଯେତେ ଫୁଲ୍ ହୋଇକି ଥିବ, ସେ ତାକୁ ଅଟୋମେଟିକ୍ ଆପଣଙ୍କ ଫୋନ୍ର ର୍ୟାମ୍କୁ ଏଇଭଳି ଭାବରେ କ୍ଲିନ୍ କରି ନେଇପାରିବ। ତା ସହିତ ଆପଣ ପୁଣି ଆଉ ଥରେ କ୍ଲିକ୍ କଲେ ପୁଣି ଆପଣଙ୍କ ଫୋନ୍ର ର୍ୟାମ୍କୁ ଏଇଭଳି ପୁରା କ୍ଲିନ୍ କରିନେଇପାରିବ। ଆପଣ ଯେତେ ଚାହୁଁଛନ୍ତି ଆପଣଙ୍କ ଫୋନ୍ ର୍ୟାମ୍କୁ କ୍ଲିନ୍ କରିବା ପାଇଁ, ଆପଣ ଚାହିଁଲେ ପୁଣି ଥରେ ଏଠି କ୍ଲିକ୍ କରିକି ଆପଣଙ୍କ ଫୋନ୍ର ର୍ୟାମ୍କୁ କ୍ଲିନ୍ କରି ନେଇପାରିବେ। କ୍ଲିନ୍ କରିସାରିବା ପରେ ଆପଣ ଦେଖିବେ, ଆପଣଙ୍କ ଫୋନ୍ର ର୍ୟାମ୍ ଆଗରୁ ଯେତେ ସ୍ଲୋ ହେଉଥିଲା, ଏବେ ଆଗ ଅପେକ୍ଷା ବହୁତ ଫାଷ୍ଟ ହୋଇଯିବ। ଦେଖିବେ, ଆପଣଙ୍କ ଫୋନ୍ରେ ଆଗରୁ ଆପ୍ଲିକେସନ୍ ଓପନ୍ ହେବା ପାଇଁ ଯେତେ ଅଧିକ ଟାଇମ୍ ଲାଗୁଥିଲା, ଏଇଟା କରିସାରିବା ପରେ ଆପ୍ଲିକେସନ୍ର ଓପନିଂ ସ୍ପିଡ୍ ମଧ୍ୟ ବହୁତ ସାରା ଫାଷ୍ଟ ହୋଇଯିବ। ର୍ୟାମ୍ କ୍ଲିନ୍ ଅପ୍ ଲେଖି ପ୍ଲେ ଷ୍ଟୋରରେ ସର୍ଚ୍ଚ କଲେ ଫାଷ୍ଟ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ଆପଣ ଏବେ କେଉଁ କମ୍ପାନୀର ଫୋନ୍ ୟୁଜ୍ କରୁଛନ୍ତି, ଏ ଭିଡ଼ିଓରେ ନିହାତି ଭାବରେ କମେଣ୍ଟ କରିକି ଜଣେଇଦେବେ।